ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଚାଉମିନ ପିଲାମାନଙ୍କ ଫରମାଇଶ। ପୁଅର ନାଇଟ୍ ଡ୍ୟୁଟି ଥିଲା, ସେଥିପାଇଁ ସକାଳୁ ସକାଳୁ ଅଣ୍ଡା ଚାଉମିନ କରିଦେଲି। ଝିଅ ଖାଇକି କଲେଜ ଯିବ। ସକାଳୁ କାମ ଆରମ୍ଭ ହେଇଗଲା। ଆଉ ଚାଲନ୍ତୁ, ଚାଉମିନ କେମିତି ଦେଖାହେଉଛି କହିବେ। ବଢ଼ିଆ ଦେଖାଯାଉଛି ତ, ଟେଷ୍ଟ ଦେଖାଯିବ କେମିତି ହେଇଛି କ'ଣ। ଚାଲନ୍ତୁ, ପୁଅକୁ ଖାଇବାକୁ ଦେଇଦେବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳେ ଚାଉମିନ ଖିଆ ସରିଲାଣି। ଏବେ ବେରା ସାର୍ ମଟନ୍ ଆଣିଲେ, ମଟନ୍ ତରକାରୀ ବସିଛି, ମାଛ ଭଜା ହେବ। ଆଳୁ ଭାଜି ସାରିଲିଣି, ମସଲା କଷୁଛି। ଏବେ ମଟନ୍ ଧୁଆ ହେବ, ତାପରେ ମଟନ୍ ତରକାରୀ ହେବ, ମାଛ ଭଜା ହେବ। ଆଉ ବେରା ସାର୍ଙ୍କ ବି ଡ୍ୟୁଟି। ମୁଁ ପରିବା କାଟି ଦେଇକି ପଳେଇ ଆସିଲି ତ ସେ ଚୋପା ଗୁଡ଼ା ରଖୁଛନ୍ତି। ପୁଅ ଶୋଇଛି, ଝିଅ କଲେଜ ଯାଇଛି, ଏସବୁ କାମ। ଆଉ ମୁଁ ଏଇନା ଦେଖେଇବି ନା ବେରା ସାର୍ ଏଇନା କ'ଣ ପ୍ରବଚନ ଦେବେ।
ଜୟ ଜଗନ୍ନାଥ। କ'ଣ କରିବା, ଡ୍ୟୁଟି କରିକି ଆସିଲା ପରେ ଧନ୍ଦା କିଛି କହି ହଉନି।
ହଁ, ମୁଁ ତ ମସଲା କଷିବା ଗଲେ, ଖାଲି ପରିବାଟା ଉଠେଇବ ତ ଆଉ।
ଉଠେଇବ ନା କ'ଣ କରୁଛ?
ତାପରେ ତ ଗାଧେଇବ। ତମର ତ ଏଇନା ହେଇଗଲାଣି 11:40।
ଭଲ ପାଲା ଲଗେଇଛ ରେ ମତେ।
ଆକ୍ଟିଂ କରୁଛନ୍ତି ବେରା ସାର୍। ଖାଲି ପେଟି ମାଛ ଆଣିଛନ୍ତି, ଝିଅ ଖାଇବ କହି ପେଟି ମାଛ। ଆଜି ଖାଲି ପେଟି ମାଛ ଆସିଛି, ଖାଲି ମସଲା ଦେଇକି ଭଜା ହେବ। ସେପଟେ ମଟନ୍ ତରକାରୀ ବସାରିଲାଣି, ପିସିଲି ଆସିଲାଣି, ଖାଲି ମାଛ ଭାଜିବା। ଆଉ ରହିଲା ଆମର ପେଟି ମାଛ, ଖାଲି ଭାକୁର ମାଛ ପେଟି। ସାଙ୍ଗମାନେ, ଆଜି ଅଲଗା ପ୍ରକାର ମାଛ ଭଜା, ମଷ୍ଟାର୍ଡ଼, ଜିରା, ରସୁଣ ପକେଇକି ମାଛ ଭାଜି ଦେଇଛି। ସବୁ ଗୋଳା ଗୋଳି କରି ରଖିଦେଲି। ରୋଷେଇବାସ ସରିଲା, କିନ୍ତୁ ବେରା ସାର୍ ଖାଇକି ଗଲେନି। କହିଲେ ଦେଇଦିଅ, ମୁଁ ସେଇଠି ଖାଇବି। ସେ ଏତେ ଜଲ୍ଦି ଖାଇପାରନ୍ତିନି ତରତରରେ। ସେଠି ଗଲା ପରେ ସେ ଖାଇବେ। ଆଉ ପୁଅ ଗଲା ଝିଅକୁ ଆଣିବା ପାଇଁ, ଆସିଲା ପରେ ଆମେ ମା ଝିଅ ପୁଅ ତିନି ଜଣ ଖାଇବୁ। ଆଉ ଏପଟୁ ଖରା ଏତେ ହେଲାଣି ଯେ କହିବା କଥା ନାହିଁ। ଆଗକୁ ଆହୁରି ଅଛି ବହୁତ। ବାହାରେ ବହୁତ ଖରା, ଟାଣ ଖରା ହେଲାଣି। କିଛି ଶୁଭିବନି। ଆସିଲେ ମା ଝିଅ ପୁଅ ଖାଇବୁ ଆଉ ତାପରେ ଟିକେ ଶୋଇବା। ଏତ କାମ, ଆଉ କାମ କ'ଣ? ପୁଅର ନାଇଟ୍ ଡ୍ୟୁଟି। ଆଉ ଖାଇକି ଯାଇଥିଲେ ଭଲ ଲାଗିଥାନ୍ତା। ସେ କହିଲେ ନାଇଁ, ମୁଁ ସେଇଠି ଖାଇବି, ଏତେ ଜଲ୍ଦି ଖାଇପାରିବିନି ତରତରରେ। ସେ ଏବେ ନୁହଁ, ଆଗରୁ ମଧ୍ୟ ବେରା ସାର୍ ଜଲ୍ଦିବାଜିରେ ଖାଇପାରିବେନି। ଆସିଲେ ରାତିରେ ମିଶିକି ଖାଇବୁ ସମସ୍ତେ। ଆଉ ମେହେନ୍ଦି ଲଗେଇଥିଲି ତ ଛଡ଼ଉଛି ଏସବୁ, ମାନେ କହନ୍ତି ମାନେ ଛାଡ଼ି ଛାଡ଼ି ଗଲେ କେମିତି ଦେଖାଯାଉଛି, ଅପରିଷ୍କାର ଦେଖାଯାଉଛି। ଚାଲନ୍ତୁ, ପୁଅ ଝିଅ ଆସିବେ, ବସି ବାହାରେ। ଆଉ ମୋ ଥାଳି। ଚାଲନ୍ତୁ ଖାଇଦେବା।
ଏଠି କ'ଣ ଲ୍ୟାପଟପ୍ରେ ଲଗେଇଲେଣି ଫିଲ୍ମ। ଜୋରସେ ହେଲାଣି, ଚାଲନ୍ତୁ ଖାଇଦେବା। ପିଠା ଲଗେଇଛନ୍ତି ଆଉ। ଗୁଡ୍ ଇଭିନିଂ ସାଙ୍ଗମାନେ। ସନ୍ଧ୍ୟାବେଳେ ପିଲାଙ୍କ ଫରମାଇଶ ହେଉଛି ଅଣ୍ଡା ଚପ୍। ମସଲା କଷୁଛି, ଆଳୁ ସିଝେଇକି ରଖାହେଇଛି, ଏପଟେ ଅଣ୍ଡା। ଚାଲନ୍ତୁ ଅଣ୍ଡା ଚପ୍ କରିବା। ଫାଟିଗଲା। ବେସନ, ଲୁଣ, ହଳଦୀ, କାହିଁକିନା ମୁଁ ଲଙ୍କା, ରସୁଣ, ଅଦା ସବୁ ବାଟିକି ସେଥିରେ ଭର୍ତ୍ତାରେ ଦେଇଦେଇଛି। ସେ ପାଣିଟା ଯେଉଁ ଗ୍ରାଇଣ୍ଡର ଲାଗିଥିଲା ଏଥିରେ ପକେଇଦେଲି। କେବେ ଆଳୁ ସେ ଅଧା ସିଝେଇବୁ କଲେ କଲେ କ'ଣ ଆଳୁଟା ଚିପଟା ରହିବ। ଅଣ୍ଡା ଚପ୍ ମୋର କଲାବେଳକୁ ଗରମରେ, ମାନେ ଗରମ କ'ଣ କହିଲ, ରାଗରେ ଗରମ କହୁଛି, ରାଗରେ ସୁ ସା ସୁ ସା ହେଇଗଲା ଆମର ଅଣ୍ଡା ଚପ୍। ଟ୍ରାଏ କରିକି ଦେଖରେ,